ଓଡ଼ିଆ ସିରିଏଲ୍ ହୀରୋ ତୁଷାର ଏବଂ ମାହିଙ୍କ ଝିଅ ବଡ଼ ହୋଇ ଏହି ସିରିଏଲ୍ରେ ହିରୋଇନ୍ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ୍ ହୀରୋ ତୁଷାରଙ୍କ ଝିଅ ବଡ଼ ହୋଇ କେମିତି ଦେଖାଯାଉଛନ୍ତି ଏବଂ କେଉଁ ସିରିଏଲ୍ରେ ଅଭିନୟ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଏମିତି ସିରିଏଲ୍ ଏବଂ ଫିଲ୍ମ ଦୁନିଆ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ୍ ହୀରୋ ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ସହିତ ବହୁତ ସାରା ମେଗା ଧାରାବାହିକରେ ଲିଡ୍ ହୀରୋ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ତାଙ୍କର ବହୁତ ସାରା ସିରିଏଲ୍ ଗୁଡ଼ିକ ମଧ୍ୟ ସୁପରହିଟ୍ ହେଇଥିଲା ବା ଟିଆର୍ପି ଅଧିକ ଯାଇଥିଲା। ତେବେ ସେ ଅଭିନେତ୍ରୀ ମାହିଙ୍କୁ ବିବାହ କରିନେଇଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ତେବେ ମାହି ମଧ୍ୟ ଜଣେ ସିରିଏଲ୍ ଅଭିନେତ୍ରୀ। ତେବେ ବିବାହ ପରେ ତାଙ୍କର ଏକ ଝିଅଟିଏ ହୋଇଛି, ଯାହାର ନାମ ରହିଛି, ସ୍ନେହରେ ଡାକନ୍ତି ପୁଚକି। ତେବେ ଦର୍ଶକ, ଝିଅ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ଆଇଡ଼ି ଅଛି ବା ତାଙ୍କ ଝିଅର ସୋସିଆଲ ମିଡ଼ିଆରେ ଆଇଡ଼ି ଅଛି, ଯାହାକି ତାଙ୍କ ବାପା ଏବଂ ମା ଆଇଡ଼ିଟିକୁ ଚଲାନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, ତାଙ୍କ ଝିଅ ପୁଚକି ବଡ଼ ହୋଇଗଲେଣି। ତେବେ ତାଙ୍କୁ ବର୍ତ୍ତମାନ 6ରୁ 7 ବର୍ଷ ଚାଲିଲାନି। ତେବେ ବର୍ତ୍ତମାନ ତାଙ୍କ ଝିଅ ପାଠ ପଢ଼ିବା ସହିତ ଡ୍ୟାନ୍ସ ଶିଖୁଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ବିଭିନ୍ନ ଷ୍ଟେଜ୍ ଶୋରେ ମଧ୍ୟ ଡ୍ୟାନ୍ସ କରୁଥିବାର ବା ନାଚୁଥିବାର ଆପଣମାନେ ମଧ୍ୟ ଦେଖିବାକୁ ପାଉଥିବେ। ତେବେ କୌଣସି ସିରିଏଲରେ ତାଙ୍କୁ ବା ଚାନ୍ସ ମିଳିଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବା ହିରୋଇନ୍ ଭାବେ ଅଭିନୟ କରିବେ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ବା ଅପଡ଼େଟ୍ସ ଆସିଅଛି। ତେବେ ଆଗାମୀ ଦିନମାନଙ୍କରେ ସିରିଏଲରେ ତାଙ୍କୁ ଛୋଟ ଶିଶୁ କଳାକାର ଭାବେ ନଜର ଆସିବ ବା ଅଭିନୟ କରିବାକୁ ଆପଣମାନେ ଦେଖିବାକୁ ପାଇବେ। ତେବେ ତାଙ୍କ କୁନି ଝିଅ କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କ କୁନି ଝିଅ ସିରିଏଲରେ ଅଭିନୟ କଲେ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ।